ଷଷ୍ଠୀରେ ବେଲବରଣୀ ପରେ ଆଜି ପୂଜା ମଣ୍ଡପରେ ମାଙ୍କ ମହାସପ୍ତମୀ ପୂଜା। ପ୍ରତିବର୍ଷ ପୂଜାରେ କିଛି ଭିନ୍ନ କରୁଥିବା ରସୁଲଗଡ଼ ପୂଜା ମଣ୍ଡପରେ ଏଥର ଦେଖିବାକୁ ମିଳିଛି ପାହାଡ଼ ଗୁମ୍ଫାରେ ଦେବୀ ମନ୍ଦିର। 85 ଫୁଟ ଉଚ୍ଚ ଏବଂ 120 ଫୁଟ ଚଉଡ଼ା ବିଶିଷ୍ଟ ରହିଛି ତୋରଣ। ପାହାଡ଼ ଉପରେ ଗଛ ଲତା ସହିତ ଗୁମ୍ଫା ଭିତରେ ପ୍ରବେଶ କରି ମାଙ୍କୁ ଦର୍ଶନ କରିବାର ରୋମାଞ୍ଚକର ଅନୁଭୂତି ଦେଉଛି ଏହି ତୋରଣ। ଅଧିକ ଆଲୋଚନା ପାଇଁ ଶୁଭଲକ୍ଷ୍ମୀ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ଆଜି ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା, ତାକୁ ନେଇ କେତେ କ'ଣ ନୀତି, କ'ଣ ପରମ୍ପରା, ଆଜିର ପୂଜା ଅର୍ଚ୍ଚନା ବିଧି କ'ଣ ଏବଂ ଅନ୍ୟପଟେ ତୋରଣକୁ ନେଇ ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ?
ହଁ ସ୍ୱସ୍ତିକା, ଦେଖନ୍ତୁ, ଯେମିତି କହୁଥିଲେ କି ଆଜି ମହାସପ୍ତମୀ, ଷଷ୍ଠୀରେ ମାଙ୍କ ବିଲ୍ୱବରଣୀ କରାଯାଇଥିଲା ପୂଜା ମଣ୍ଡପ ଗୁଡ଼ିକରେ। ଆଉ ମହାସପ୍ତମୀରେ ଆଜି ମାଙ୍କର ନବପତ୍ରିକା ପୂଜା, ଚକ୍ଷୁଦାନ, ତା ସହିତ ହୋମ ଯଜ୍ଞ ପୂଜାପାଠ ଆରମ୍ଭ ହେଇଯିବ। ଆମେ ବର୍ତ୍ତମାନ ରସୁଲଗଡ଼ ପୂଜା ମଣ୍ଡପରେ ଅଛୁ। ଆଉ ଆପଣ ଯେମିତି କହୁଥିଲେ ତୋରଣ କଥା, ରାଜଧାନୀ ଭୁବନେଶ୍ୱରର ଆମେ ଯଦି ଦେଖିବା, ଦଶହରାର ମୁଖ୍ୟ ଆକର୍ଷଣ ଥାଏ ପୂଜା ତୋରଣ। ସେଥିପାଇଁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ଭଳିକି ଭଳି ଆକର୍ଷଣୀୟ ତୋରଣ କରିଥାନ୍ତି, ଯାହା ରାଜଧାନୀବାସୀଙ୍କର ଗୋଟେ ଆକର୍ଷଣ ସାଜିଥାଏ। ଆଉ ପୂଜା କଥା ଆମେ ଯଦି ଦେଖିବା, ରସୁଲଗଡ଼ ପୂଜା ମଣ୍ଡପ କଥା ଆମେ ଯଦି କହିବା, ବର୍ତ୍ତମାନ କଳସ ପାଇଁ ଯାଇଛନ୍ତି ଯେଉଁ ପୂଜା ମଣ୍ଡପର ସଦସ୍ୟମାନେ। କଳସ ଆସିଲା ପରେ, ଜଳ ଆସିଲା ପରେ ଅଭିଷେକ କରାଯିବ, ତାପରେ ନବପତ୍ରିକା ପୂଜା, ତାପରେ ଚକ୍ଷୁଦାନ ମାଙ୍କର କରାଯିବ, ପ୍ରାଣ ପ୍ରତିଷ୍ଠା କରାଯିବ। ତାପରେ ହିଁ ଆରମ୍ଭ ହେଇଯିବ ଯେଉଁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଆରମ୍ଭ ହେଇଯିବ, ଦେବୀଙ୍କ ଆବାହନ କରାଯିବ ଆଜି ମହାସପ୍ତମୀରେ। ଆଉ ତୋରଣ କଥା ଯେମିତି କହୁଥିଲେ, ଏଥର ରସୁଲଗଡ଼ ପୂଜା ମଣ୍ଡପରେ ଆମେ ଯଦି ଦେଖିବା, ତୋରଣର ଗୋଟେ ନୂତନତା ରହିଛି। ପାହାଡ଼ ଉପରେ ଦେବୀଙ୍କ ପୂଜା ଅର୍ଚ୍ଚନା କରାଯାଉଛି, ସେଇ ସଦୃଶ ଦେବୀଙ୍କ ମନ୍ଦିର ରହିଛି ପାହାଡ଼ ଉପରେ। ଘଞ୍ଚ ଜଙ୍ଗଲ ଭରା ପାହାଡ଼ ରହିଛି, ତା ଉପରେ ଦେବୀଙ୍କ ମନ୍ଦିର। ଏଇ ଯେଉଁ ତୋରଣଟି କରାଯାଇଛି, ଯାହା ଗୋଟେ ଏଥର ମୁଖ୍ୟ ଆକର୍ଷଣ ରହିଛି। ରାଜଧାନୀବାସୀ ଯେଉଁମାନେ ବି ଆସୁଛନ୍ତି, ସମସ୍ତଙ୍କର ଗୋଟେ ଆକର୍ଷଣ ସାଜିଛି, ସମସ୍ତେ ବେଶ ପସନ୍ଦ କରୁଛନ୍ତି ତୋରଣକୁ। ଆମେ ଯଦି ଦେଖିବା ଭୁବନେଶ୍ୱର ସକାଳୁ ସକାଳୁ
ପୂଜା ଆସିବା ସମୟରେ ହିଁ ତୋରଣକୁ ନେଇ ମଧ୍ୟ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥାଏ ଏବଂ ତାକୁ ଆଧାର କରି ଚଳିତ ବର୍ଷ ରସୁଲଗଡ଼ରେ ମଧ୍ୟ ଗୋଟେ ଭିନ୍ନ ଢଙ୍ଗରେ ତୋରଣକୁ ମଧ୍ୟ ସଜାଯାଇଛି, ମାଙ୍କର ପୂଜା ଅର୍ଚ୍ଚନା ବି କରାଯାଉଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ଆଲୋଚନା ପାଇଁ।